ସୋ ହେ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ଦିନେଶ। Welcome to our YouTube channel Deniz Interview. So friends, ଚାଲନ୍ତୁ ଆମେ ଲୁଧୁଣି ଗାଁର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଲକ୍ଷ୍ମୀ ପୂଜା କିପରି ହେଇଛି ନିହାତି ଦେଖିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ତାଙ୍କର କିଛି ଏଇ ଟାଇପ୍ର ସାଜସଜା ହେଇଛି, ଯେଉଁଟାକି ଡେରେ ଏମିତି ଦିଶୁଛି। ଆଉ ଲିଚୁ ତ ପଡ଼ିଯାଇଛି, ରାତିରେ ଆମେ ଆସିନୁ, ଡେରେ ଆସିଛୁ ଭିଡ଼ିଓ ବନେଇବା ପାଇଁ। ଆଉ ଦେଖନ୍ତୁ, ଆମେ ପୂଜା ଦିନ ଆସିଥିଲୁ, ତ ତାଙ୍କର ଏଇ ଟାଇପ୍ର କିଛି ଅଛି। ତ ଫାଷ୍ଟ ଆମେ ପହଞ୍ଚି ଯାଇଛୁ ଗୋଟେ ପୂଜା ଚାଲୁଛି ସମୟରେ। ଏଇଠି ଆମର ଭାଇମାନେ ପୂଜା ଚଲେଇଛନ୍ତି। ତ ଏମିତି କିଛି ବ୍ୟାନର ନାହିଁ କି କମିଟି ନା କ'ଣ ଥିବ ବୋଲି। ତ ଚାଲନ୍ତୁ ଦେଖିବା, ଆଉ ଗୋଟେ କମିଟିକୁ ଯିବା ଆମେ। ତ ଦେଖିପାରୁଥିବେ ତାଙ୍କର ଗୋଟେ ଛୋଟ ଗେଟ୍ ହେଇଛି। ଫ୍ରେଣ୍ଡସ୍, ଆଉ ଗୋଟେ କମିଟିରେ ଏମିତି କିଛି ଟୋଟାଲ ଉପରେ ଭ୍ୟୁ ଅଛି। ତ ଚାଲନ୍ତୁ ଦେଖିବା, ତାଙ୍କର ଏଇଟା ମାନେ ତିନିଟା ବାଟ ଅଛି। ଆମେ ତ ଦେଖିବା କେମିତି ଗୋଟେ ଫ୍ରଣ୍ଟରେ ହେଇଛି ପୂଜା, ମାନେ ଆମର ପିଲାମାନେ ବସିକି ଗୀତ ବଜାଉଛନ୍ତି। ତ ଚାଲନ୍ତୁ ଦେଖି ନିଅନ୍ତୁ ମୂର୍ତ୍ତି ଆମର କିପରି ହେଇଛି। ଆଉ ଖରା ରିଫ୍ଲେକ୍ଟିଂ ହେଉଛି, ତ ସେଥିପାଇଁ କ୍ୟାମେରା କିଛି ଏଇ ଟାଇପ୍ର ଆସୁଛି। ଆଉ ତ ଭାଇ, ଚାଲନ୍ତୁ ଦେଖିବା। ଏମିତି କିଛି ଭାଇ ଆମର ଅଛନ୍ତି। ତ ଭିତରେ ତାଙ୍କର ପେପର ଘୋଡ଼ା ଯାଇଛି, ପୂଜା ହେଇନି, ଆଗକୁ ହବ। ଆଉ ଲକ୍ଷ୍ମୀ ପୂଜା ସ୍ପେଶାଲ ତ। ଆଉ ଦେଖନ୍ତୁ, ଗୋଟେ ଗେଟ୍ ବି ପ୍ରୋଗ୍ରେସରେ ରହିଛି, କାମ ହେଇନି। ତ ଯାହା ଯେମିତି ପୂଜା ଦିନ ଆସିଲେ ଏଇ ପ୍ରୋବ୍ଲେମ୍ ଅସୁବିଧାର। ଆଉ ଭାଇ, ଲୋଧୁଣୀ ଗାଁ ଲୋକ ଦେଖୁଛନ୍ତି ତ ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ତ ଦେଖୁଥାଇ ପାରିବେ, ଏଇ ଟାଇପ୍ର ଗୋଟେ ଏଇ ଟାଇପ୍ର ପିଷ୍ଟ ବୋର୍ଡ଼ କାମ ହେଇଛି। ଆଉ ମୂର୍ତ୍ତି ତ ଆପଣମାନେ ଦେଖିଦେଇଛନ୍ତି ଭିଡ଼ିଓରେ ଆଗରୁ। ଆଉ ପିଷ୍ଟ ବୋର୍ଡ଼ କାମ ବି କିଛି ବାକି ଅଛି। ଆଉ ଦେଖିପାରୁ ତାଙ୍କର କାମ କିଛି ଏଇ ଟାଇପ୍ର ହେଇଛି। ଚାଲନ୍ତୁ ଦେଖିବା, ତାଙ୍କର ବି ଏଇ ଟାଇପ୍ର ଲିଚୁ କିଛି ସାଜସଜା ହେଇଛି। ତ ଆମେ ଚାଲନ୍ତୁ ଆଉ ଗୋଟେ କମିଟିକୁ ଯିବା। ତ ଦେଖନ୍ତୁ, thank you ଭାଇ, ଆମ ପାଇଁ ଲାଇଟ୍ ଲଗେଇ ଦେଇଥିବାରୁ ଦିନରେ। ତ ଚାଲନ୍ତୁ ଦେଖିବା, ତାଙ୍କର ସାଇଡ଼୍ରେ ବି ଲାଇଟ୍ ଟେଷ୍ଟିଂ ହେକା ଚାଲିଛି, ଡେରେ କାମ ବି କିଛି ପ୍ରୋଗ୍ରେସରେ ରହିଛି। ତ ଚାଲନ୍ତୁ ତାଙ୍କ କମିଟିକୁ ଯିବା, କେମିତି କ'ଣ ହେଇଛି ଆଉ ମୂର୍ତ୍ତି ଦେଖିବା। ତ ଟ୍ରେଣ୍ଡ ଜିନିଷ କିଛି ଲଗେଇଛନ୍ତି। ତ ଭାଇ, ଅଛି ତଳ ସାହି ପୂଜା କମିଟି। ଆଉ ଦେଖିପାରୁଥିବେ, ପୁରା ମାନେ ମୂର୍ତ୍ତି ରେଡ଼ି ହେଇଯାଇଛି। ଆଉ ଆମର ଭାଇମାନେ ବି ଆସିକି କାମ ଭାଇ ଟିକେ ବାକି ରହିଛି। ଆଉ ଚାଲନ୍ତୁ, ତାଙ୍କର ବି ଏଇ ଟାଇପ୍ର କିଛି ସାଜସଜା ହେଇଛି। ଆଉ ତ ତାଙ୍କ ଗାଁଟା ଭାଇ କିଛି ଏମିତି ଗଳି ଟାଇପ୍ର ହେଇଛି, ବହୁତ ସାରା ବାଟ ଅଛି। ତ ସେଥିପାଇଁ ଏମିତି ଯାଇକି ଚାରିପଟୁ ଗୋଟେ ପଟେ ବସିଲେ ଗୋଟେ ପଟେ ବାହାରେ ଆସୁଛି। ତ ଏଇ ଟାଇପ୍ର କିଛି ଭିଡ଼ିଓ ଆସୁଛି। ଆଉ ତ ପୁଣି ଗୋଟେ କମିଟିରେ ପହଞ୍ଚି ଯାଇଛୁ ଆସି ଆମେ। ତ କମିଟିର ନେମ୍ ହିଁ କେଉଁଠି ରିଭିଲ୍ ହେଇନି, ତ ଆମେ ସେମିତି କାହିଁକି କମିଟି ନା ତ ଜାଣିନୁ, କହିଦେବୁ। ଆଉ ପିଷ୍ଟ ବୋର୍ଡ଼ର କିଛି ସାଜସଜା ସବୁ ତ ଏଥର ପିଷ୍ଟ ବୋର୍ଡ଼ ଟ୍ରେଣ୍ଡିଂରେ ଅଛି, ତ ସେଇ ଟ୍ରେଣ୍ଡ ଡିଜାଇନ୍ ହେଉଛି। ଆଉ ଏମିତି ରାଧାକୃଷ୍ଣ କ'ଣ ଡିଜାଇନ୍ ଗୋଟେ ହେଇଛି ତାଙ୍କର। ଆଉ ତ ଏଇଟା ଦେଖିପାରୁଥିବେ, ବହୁତ ନୂଆ 2024ରେ ଟ୍ରେଣ୍ଡ ଆସିଛି। ଆଉ ଚାଲନ୍ତୁ ଦେଖିବା, ଆଉ କିଛି ଗୋଟେ କମିଟି ପାଖକୁ ଯିବା। ତାଙ୍କର ଏଇ ଟାଇପ୍ର ବଢ଼ିଆ ସାଜସଜା ହେଇଛି, ବଢ଼ିଆ କଲର୍ ହେଇଛି, ନୂଆ ପିଷ୍ଟ ବୋର୍ଡ଼ଟା ନୂଆ ହେଇଛି, କିଛି ବି ଆସିନି ପୁରୁଣା, ସବୁ ନୂଆ। ତ ଫ୍ରେଣ୍ଡସ୍, ଯାହା ଯେମିତି ଦେଖିଲେ, କମେଣ୍ଟ ନିହାତି ଏଇ କମିଟି ବାଲା ଦେଖୁଛନ୍ତି ଯଦି କମେଣ୍ଟ କରନ୍ତୁ। ଆଉ ଗୋଟେ କମିଟିରେ ପହଞ୍ଚି ଯାଇଥିବାରୁ ତାଙ୍କର ଲାଇଟ୍ ଗେଟ୍ କିଛି ଏଇ ଟାଇପ୍ର ଅଛି, ରାତିରେ ଆସିବ। ତ ବଡ଼ ଗେଟ୍, ବହୁତ ବଡ଼ ଗେଟ୍। ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ, ଯେଉଁଟାକି ମୁନା ଘର ଗେଟ୍, ଆମ ସାଙ୍ଗ ଘର। ବର୍ତ୍ତମାନ ଦେଖିବା, ଆମ ସାଙ୍ଗକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ମାନେ କାମରେ ବ୍ୟସ୍ତ ରହିଛି। ଆଉ ଚାଲନ୍ତୁ ଦେଖିବା କିଛି କମିଟିରେ। ଆଉ ତ ତାଙ୍କର ଏଠି ଭାଇ ସବୁ ବସିଛନ୍ତି ଏଇ ପୂଜା ମ୍ୟାକିଂ ପାଇଁ। ସୋ ପୂଜା ମ୍ୟାକିଂ ପ୍ରୋସେସ୍ରେ କିଛି ଅଛି। ଆଉ ସାପ ତ ଦେଖିପାରୁଥିବେ, ବହୁତ ସାରା ଗ୍ରୀନ୍ କଲର୍ର ହେଇଛି, ମୂର୍ତ୍ତି ବି ବହୁତ ସାରା ବଡ଼ ହେଇଛି। ଆଉ କୃଷ୍ଣ ଖେଳୁଛନ୍ତି ସାପ ଉପରେ, ସେଟାର ଗୋଟେ ଡିଜାଇନ୍ ହେଇଛି। ଆଉ ଭାଇ, ଦେଖି ନିଅନ୍ତୁ, ବଢ଼ିଆ ସେ ତାଙ୍କ କୁଠ ଘରେ ଡିଜାଇନ୍ କରାଯାଇଛି, ଫୁଲ ଫୁଲ ସଜା ହେଇଛି। ଆହୁରି ବି ଭାଇମାନେ ଆମର କଥାବାର୍ତ୍ତା ଚଲେଇଛନ୍ତି କି ଆଗକୁ କିଛି ପ୍ଲାନିଂ କରିବେ, ତ ସେଟା ନାଇଟ୍ରେ ଯେଉଁମାନେ ଦେଖିବେ। ଆଉ ଚାଲନ୍ତୁ ଦେଖିବା, ତାଙ୍କର ଗେଟ୍ କିଛି ଏଇ ଟାଇପ୍ର ହେଇଛି। ଆଉ ଦେଖନ୍ତୁ, ମୁନା ହେକା ଆମର ମ୍ୟାକିଂରେ କାମ ଚଲେଇଛନ୍ତି ଭାଇ। ତ ଦେଖିପାରୁଥିବେ, ତାଙ୍କର ଏଇ ଟାଇପ୍ର କିଛି ସାଜସଜା ହେଇଛି। ଆଉ କମିଟି ଭାଇମାନେ ବି ଆମର ଏଇଠି ବସିଛନ୍ତି। ଆଉ ଏଠି ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ରହିଛି ସବୁ, ମାନେ ଡିଜାଇନ୍ ମ୍ୟାକିଂ ରହିଛି। ଆଉ ଚାଲନ୍ତୁ ଆଉ କିଛି ଅଲଗା କମିଟି ପାଖକୁ ଆମେ ଯିବା, ମାନେ ପୁରା ବହୁତ ବହୁତ ସାରା ଆଜି ଏନ୍ଜୟ କରିବା ଲୁଧୁଣୀ ଗାଁରେ। ଆଉ ଚାଲନ୍ତୁ ଭାଇ, ଦିନରେ ତ ଏମିତି କିଛି ଆସୁଛି, ରାତିରେ ଆସିଥିଲେ ବଢ଼ିଆ ଆମେ ସାଜସଜା ଦେଖିଥାନ୍ତେ ଆହୁରି ବି। ଆଉ ଦେଖିପାରନ୍ତୁ, ମାନେ ପୁରା ଅଲଗା ପ୍ରକାର ହେଇଛି। ଆଉ ଗୋଟେ ଦେଖିପାରୁଥିବେ କମିଟି, ଆଉ ଗୋଟେ କମିଟି ପାଖରେ ପହଞ୍ଚିଗଲୁ, ଯେଉଁଟା ପୁଣି ପିଷ୍ଟ ବୋର୍ଡ଼ କାମ ଆମର ହେଇଛି। ଆଉ ପିଷ୍ଟ ବୋର୍ଡ଼ କାମ 2024ରେ ପୁରା ମସ୍ତ ମସ୍ତ ସାରା ରେକର୍ଡ଼ କାଟିଛି। ଆଉ ଦେଖନ୍ତୁ ଭାଇ, ମୂର୍ତ୍ତି ବି ପୁରା ଲଙ୍ଗା ହେଇଛି। ଆଉ ଭାଇମାନେ ବି ଆମର ମ୍ୟାକିଂ ଚଲେଇଛନ୍ତି ଭାଇ, ହନୁ ଫନୁ ସବୁ ଆମର ଖେଳୁଛନ୍ତି। ଆଉ ମାନେ ଗୋଟେ ୟୁନିକ୍। ଆଉ ଚାଲନ୍ତୁ ଦେଖିବା, ତାଙ୍କର ଭାଇ ବହୁତ ସାରା ଗଳି ରହିଯାଇଛି। ଆଉ ଦେଖନ୍ତୁ, ମାନେ କେଉଁ ପଟେ ପଶିକି କେଉଁ ପଟେ ବାହାର ଅଛି କିଛି ଜଣା ହିଁ ପଡ଼ୁନି। ଆମେ ଯାଉଛୁ ଗାଡ଼ିରେ। ଦେଖନ୍ତୁ, ମାନେ ପୁଣି ଆଉ ଗୋଟେ କ୍ଲବ୍କୁ ଆମେ ଯିବା ପାଇଁ ଟ୍ରାଏ କରିଛୁ। ତ ଦେଖନ୍ତୁ, ପୁଣି ଆଉ ଗୋଟେ ଲାଷ୍ଟ ଆମର ଆସିଛୁ ଗୋଟେ କ୍ଲବ୍କୁ। ତ ଦେଖନ୍ତୁ ଭାଇ, ଏମିତି ସାରା ବହୁତ ସବୁ ଯାହା ବି ଯେଉଁଠି ପୂଜା ହେଇଛି, ଛୋଟ ବଡ଼ ସବୁ ଆମେ ଦେଇଦେଇଛୁ। ତ ଦେଖନ୍ତୁ, ଏଇ ଗୋଟେ ଛୋଟ ଆକାରର ଡେକୋରେସନ୍ ହେଇଛି। ଆଉ ଦେଖନ୍ତୁ ଭାଇ, ପୁରା ମସ୍ତ ଲାଗୁଛି। ଆଉ ଛୋଟ ଭାଇମାନେ ଯାହା ଯେମିତି କରିଛନ୍ତି, ବହୁତ ଭଲ ଭାବରେ ସାଜସଜା କରିଛନ୍ତି। ତ ତାଙ୍କ ମେହନତ ଅନୁସାରେ ବହୁତ ହେଇଛି। ତ ଆଉ ଗୋଟେ ଗେଟ୍କୁ ଆମେ ଆସି ପହଞ୍ଚି ଯାଇଛୁ, ଯେଉଁଟା ତାଙ୍କର ପୁରା ମାନେ ଏଣ୍ଟ୍ରି। ତ ଫାଇନାଲି ଆମେ ତାଙ୍କ କ୍ଲବ୍ ମାନେ ଯେଉଁ ଚଉପାରି ଯେଉଁଟା ମେନସନ୍ କରାଯାଉଛି କି ନାଁରେ, ସେଇ ଜାଗାକୁ ଆମେ ବର୍ତ୍ତମାନ ଯାଉଛେ। ତ ଚାଲନ୍ତୁ ଆମେ ଦେଖିବା ତାଙ୍କର କେମିତି କ'ଣ ସାଜସଜା ହେଇଛି। ଲାଇଟ୍ ଫାଇଟ୍ ପଡ଼ିନି, ପଡ଼ିବ ଆଗକୁ। ତ ଚାଲନ୍ତୁ ଦେଖି ନିଅନ୍ତୁ ଭାଇ, ଲାଇଟ୍ ଫାଇଟ୍ ପଡ଼ିବ। ବର୍ତ୍ତମାନ ଆମେ ଯିବା ସେଇ ଜାଗାକୁ, ସେଇ ଜାଗା ବଉଳ ଛକ ଯେଉଁଟାକି କୁହାଯାଇଛି ତାଙ୍କର। ଆଉ ସେଲ୍ଫି ଷ୍ଟାଣ୍ଡ ଫାଣ୍ଡ ସବୁ ହେଇଯାଇଛି, ଫୁଲ ବି ସଜାସଜି ଚାଲିଛି ଆମର ପୂଜା ପାଇଁ। ଆଉ ଦେଖି ନିଅନ୍ତୁ ଭାଇ, ପୁରା ମାନେ ବହୁତ ବଡ଼ ଟେଣ୍ଟ ହେଇଛି ଲୁଧୁଣୀରେ। ତ ଦେଖିପାରୁଥିବେ, ବହୁତ ସାରା ବଡ଼ ଟେଣ୍ଟ। ଆମେ ଲାଷ୍ଟରେ ଏଇ ଜାଗାକୁ ଆସିକି ଫାଷ୍ଟ ଭିଡ଼ିଓ କରିଛୁ, ବଟ୍ ଲାଷ୍ଟରେ ଦେଇଦେଇଛୁ। ଆଉ ତ ୟାଙ୍କ କମିଟି ନାଁ ହିଁ ମେନସନ୍ ନାହିଁ ଏଠି, ଦେଖିପାରୁଥିବେ। ତ ସେଇ ପ୍ରୋବ୍ଲେମ୍ ପାଇଁ ଆମେ କିଛି କେଉଁ କମିଟି ନାଁ କହିପାରିଲୁନି। ଯାହା ଯେମିତି ତୁମ ଗାଁରେ ଯେଉଁ ଛୋଟ ବଡ଼ ଯେମିତି ଯାହା ପୂଜା ହେଉଥିଲା, ଆମେ ସବୁ ଭିଡ଼ିଓ ବନେଇକି ଛାଡ଼ି ଦେଇଛୁ, ଯେଉଁଟାକି ଆପଣମାନେ ପୁରା ଆରାମସେ ଦେଖିପାରିବେ। ତ ଭାଇ, ବହୁତ ଛୋଟ ଚ୍ୟାନେଲ୍, ଆଉ ଭାଇକୁ ବହୁତ ସପୋର୍ଟ କରନ୍ତୁ, ଆଗକୁ ଭଲ ପାଇବା ଦିଅନ୍ତୁ। ଆଉ ଦେଖିପାରୁଥିବେ ଭାଇ, ଆମେ ଆସିକି ବହୁତ ଷ୍ଟ୍ରଗଲ୍ର ସହିତ ଆପଣଙ୍କ ପାଇଁ ଭିଡ଼ିଓ ବନେଇଛୁ। ତ ଏଇ ଯେଉଁ ହେଉଛି ସେଇଟା ରାମାୟଣ ଉପରେ ଗୋଟେ, ଯେଉଁ ରାମ ଲଙ୍କାକୁ କିପରି ଯାଇଥିଲେ ଆଉ ମାନେ ଯେଉଁ ସେତୁବନ୍ଧ ବାନ୍ଧିବା ଯେଉଁଟାକୁ କୁହାଯାଏ, ସେଇ ଜିନିଷଟା ଆମର ମ୍ୟାକିଂ ହେଉଛି। ଆଉ ଗୋଟେ ମାନେ ୟୁନିକ୍। ଆଉ କ'ଣ କହିବି ଭାଇ, ପୁରା ନୂଆ କାମ ସବୁ ହୋଇଯାଇଛି ଏଥର 2024ରେ। ଆଉ ତ ଭାଇ, ତାଙ୍କ ଗାଁରେ କିଛି ଏଇ ଟାଇପ୍ର ରହିଛି ପୂଜା। ଭାଇ, ପୁରା ମସ୍ତ ଲାଗୁଥିବ ଆପଣମାନଙ୍କୁ। ଆଉ ଦେଖିପାରୁଥିବେ ତ ପୁରା ମାନେ ଡିଜାଇନ୍ ସହିତ ଅଲଗା ହେଇଛି। ଆଉ ଦେଖିପାରୁଥିବେ, ଆମେ ଭାଇ ବୁଲି ବୁଲି ପୁରା ଆପଣଙ୍କ ପାଇଁ ଭିଡ଼ିଓ ବନାଯାଉଛି ଏମିତି ସବୁ ବୁଲିକି। ଆଉ ଦେଖିପାରୁଥିବେ, ମାନେ ଭାଇମାନେ ବି ଆମର ମ୍ୟାକିଂରେ ଚଲେଇଛନ୍ତି। ଦିନ ହେଇସାରିଲାଣି, ତ ଡେକୋରେସନ୍ ନାଇଟ୍ରେ କରିବା କଥା, ନାଇଟ୍ ଯାଇକି ଆମର ଦିନ ଆସିଲାଣି। ତ ପୂଜା ଦିନ ଆମର ଡେକୋରେସନ୍ ଚାଲିଛି। ଆଉ ବେଶୀ କିଛି ଭାଇ ଆମେ କହିବାକୁ ଚାହୁଁନୁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଆମମାନଙ୍କୁ। ଆଉ ଆପଣମାନଙ୍କୁ କିପରି ଲାଗୁଛି, ନିହାତି କମେଣ୍ଟ ବକ୍ସ ଖୋଲା ଅଛି। ଲୁଧୁଣୀ ଭାଇ ଲୋକ ଏବଂ ଯେଉଁ ଗାଁର ବି ଲୋକ ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ। ଆଉ ଟ୍ରାଏ କରିବି ସବୁ ଗାଁକୁ ଯାଇକି ଭିଡ଼ିଓ ପକାଇବା ପାଇଁ। ତ ଦେଖିପାରୁଥିବେ ଭାଇ, ଆପଣଙ୍କ ଭଲ ପାଇବା ଯଦି ଆସିବ ଆଗକୁ, ତ ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିପାରିବେ ଘରେ ବସିକି। ତ ଭାଇ, ଯେଉଁ ଗାଁରେ ବି ଏମିତି ହେଉଛି, ନିହାତି କମେଣ୍ଟ କରନ୍ତୁ। ଆମେ ଟ୍ରାଏ କରିବୁ ପାଖ ପାଖ ଗାଁକୁ ଯାଇକି ଆଟେଣ୍ଡ କରିବା ପାଇଁ। ଆଉ ତ ଦେଖନ୍ତୁ ଭାଇ, ଅଲରେଡ଼ି ମ୍ୟାକିଂ ଚାଲିଛି, ଏମିତି ସବୁ କିଛି ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟୋଟାଲ୍ ଲୁଧୁଣୀ ଗାଁର ଟୋଟାଲ୍ ଉପରେ ଭ୍ୟୁ ଆମେ ଦେଖେଇ ସାରିଛୁ। ସୋ thanks for watching. ଦେଖା ହେବ ଏମିତି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ସୋ ନିହାତି ଆପଣମାନେ କମେଣ୍ଟ କରନ୍ତୁ ଲୁଧୁଣୀ ଗାଁ ପିଲାମାନେ।